ନମସ୍କାର, ଆଜି ମେ ମାସ 13 ତାରିଖ ବୁଧବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚିହ୍ନଟ ହେଲେ ଆଉ ଦୁଇ କରୋନା ପଜିଟିଭ। ଏମାନେ କେଉଁଝର ଜିଲ୍ଲାର ବୋଲି ଯାହା ମଧ୍ୟ ସୂଚନା। ହାଟଡି ବ୍ଲକର ଢେଙ୍କା ପଞ୍ଚାୟତ ଏବଂ ଧନୁର୍ଜୟପୁର ପଞ୍ଚାୟତ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ସୁରତରୁ ଫେରି କ୍ୱାରେଣ୍ଟାଇନରେ ଥିଲେ। ଜଣଙ୍କର ଲକ୍ଷଣ ନଥିଲା ବୋଲି କେନ୍ଦୁଝର ଜିଲ୍ଲାପାଳ ଆଶିଷ କୁମାର ଆଶିଷ ଠାକର କହିଛନ୍ତି। ତେବେ କେଉଁଝରରେ ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସମସ୍ତ ଆକ୍ଟିଭ କେସ୍ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସକାଳେ ଆଜି 23 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରେ ବାଲେଶ୍ୱର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ବାଲେଶ୍ୱରରେ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ, ଯାଜପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ପୁରୀ ଏବଂ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସନ୍ଧ୍ୟାରେ କେଉଁଝରରେ ଆଉ 2 ଜଣ ପଜିଟିଭ ଚିହ୍ନଟ ହେବା ପରେ ଦିନକରେ 25 ଜଣ କରୋନା ପଜିଟିଭ ବାହାରିଛନ୍ତି। ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 439କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସୁସ୍ଥ ହେଲେ ଆଉ 31 କରୋନା ଆକ୍ରାନ୍ତ। ଏମାନେ ଯାଜପୁର ଜିଲ୍ଲାର ବୋଲି ମଧ୍ୟ ସୂଚନା। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ମିଶାଇ ରାଜ୍ୟରେ ଆରୋଗ୍ୟ ସଂଖ୍ୟା 116ରେ ପହଞ୍ଚିଛି। ଯାଜପୁରରେ 64 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ଆଗରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଗତକାଲି 31କୁ ମିଶାଇ ଜିଲ୍ଲାରେ କରୋନାରେ ଆରୋଗ୍ୟ ହେବା ପରେ 33ରେ ପହଞ୍ଚିଛି। ଏବେ 31ଟି ଆକ୍ଟିଭ କେସ୍ ଆଉ ରହିଛି। ଏମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କାଲି ଗୋଟିଏ ଦିନରେ ଯାଜପୁର ଆଉ ଆଣିଦେଇଛି ଏକ ଖୁସି ଖବର। ରେଡ୍ ଜୋନ୍ ପାଲଟିଥିବା ଏହି ଜିଲ୍ଲାରେ ଏକାଥରକରେ 31 ଜଣ ସୁସ୍ଥ ହେବା ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ କରିଛି। ରାଜ୍ୟରେ ଏବେ ଆକ୍ରାନ୍ତ ସଂଖ୍ୟା 439କୁ ବୃଦ୍ଧି ପାଇଥିବା ବେଳେ ଆରୋଗ୍ୟ ସଂଖ୍ୟା 116ରେ ପହଞ୍ଚି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭୟ କରନି, ଏବେ ଗୋଷ୍ଠୀ ସଂକ୍ରମଣର ଚିହ୍ନ ନାହିଁ। ଗଞ୍ଜାମକୁ ଏବେ ଷ୍ଟେଜ୍ 3ର ଭୟ ନାହିଁ। ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲେ ବି ଗୋଷ୍ଠୀ ସଂକ୍ରମଣର ଚିହ୍ନ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗ। ଗୋଷ୍ଠୀ ସଂକ୍ରମଣ ରୋକିବାକୁ ଆମ ଟିମ୍ ପ୍ରସ୍ତୁତ ରହିଛି, ଲୋକେ ଭୟ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଜିଲ୍ଲାକୁ ଏଯାଏ 35,000 ପ୍ରବାସୀ ଆସିଛନ୍ତି, ଆଗକୁ ମଧ୍ୟ ଆହୁରି ଆସିବେ। ତେବେ ଏଥିପାଇଁ ଚିନ୍ତା ନ କରିବାକୁ ସ୍ଥାନୀୟ ଲୋକଙ୍କୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି ପୁଣି 23 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 15, ଗଞ୍ଜାମ ଜିଲ୍ଲାର 4 ଜଣ, ଯାଜପୁର 3 ଏବଂ ପୁରୀରୁ ଜଣେ ସଂକ୍ରମିତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମର ସଂକ୍ରମିତଙ୍କ ସଂଖ୍ୟା 158ରେ ପହଞ୍ଚିଛି। ଦିନକୁ ଦିନ ଗଞ୍ଜାମର ସ୍ଥିତି ଜଟିଳ ହେବାରେ ଲାଗିଛି। ରାଜ୍ୟରେ ସବୁଠାରୁ ଅଧିକ ସଂକ୍ରମିତ ସଂଖ୍ୟା ଏହି ଜିଲ୍ଲାରେ ରହିଛନ୍ତି। 12 ମେ ପରେ ଆଉ ଆଜିକା ଡେଟ୍ରେ କୌଣସି କରୋନା ସଂକ୍ରମିତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନା ଯୁଦ୍ଧକୁ ସହାୟତାରେ ହାତ ବଢ଼ାଇଲା ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ। କରୋନା ମୁକାବିଲା ପାଇଁ ଅନବରତ କାମ କରୁଥିବା ଡାକ୍ତରୀ ଟିମ୍, ପୋଲିସ, ସଫେଇ କର୍ମଚାରୀଙ୍କ ସମେତ ଅନ୍ୟ ଯୋଦ୍ଧାଙ୍କ ଅବଦାନ ପାଇଁ ସାହାଯ୍ୟ କରିବାକୁ ଆଗେଇ ଆସିଛି ସିଭି ରମଣ ବିଶ୍ୱବିଦ୍ୟାଳୟ। କରୋନା ଯୋଦ୍ଧାଙ୍କ ପିଲାଙ୍କ ପାଇଁ 5 କୋଟିର ବୃତ୍ତି ଘୋଷଣା କରାଯାଇଛି। ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ଏହି ଟଙ୍କାକୁ ବିନିଯୋଗ କରିବ ବିଶ୍ୱବିଦ୍ୟାଳୟ। ସିଭି ରମଣ ଗ୍ରୁପରେ ଥିବା ସମସ୍ତ ପାଠ୍ୟକ୍ରମରେ ଏହି ବୃତ୍ତି କାର୍ଯ୍ୟକାରୀ ହେବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଥିବା କିଛି ନିୟମ ମୁତାବକ ପିଲାଙ୍କୁ ଏନେଇ ଚୟନ କରାଯିବ ବୋଲି ସୂଚନା ଦେଇଛନ୍ତି ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ସଭାପତି ଇଞ୍ଜିନିୟର ସଞ୍ଜୀବ ରାଉତ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଯାଜପୁରରେ ଏହି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଯାଜପୁର ମ୍ୟୁନିସିପାଲିଟିର ହାବେଳି ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ହାବେଳି ବଜାର ଅଞ୍ଚଳରୁ ଜଣେ ପଜିଟିଭ ଚିହ୍ନଟ ପରେ ମେ 12ରୁ ଜୁନ୍ 9 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କାଲି ସକାଳ 7ଟାରୁ 9 ତାରିଖ ପର୍ଯ୍ୟନ୍ତ ସକାଳ 7ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ହାବେଳି ବଜାର ୱାର୍ଡ ନମ୍ବର 1, 8 ଏବଂ 9କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ମାର୍କଣ୍ଡପୁର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ନୋଡାଲ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ଏହା ସହ ଯାଜପୁର ତହସିଲଦାରଙ୍କୁ ମଧ୍ୟ ନୋଡାଲ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ନୂଆ ରୂପରେ ଜାରି ହେବ ଲକଡାଉନ 4.0। ଦେଶରେ ଲକଡାଉନ ଅବଧି ବଢ଼ିବ ବୋଲି ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି। ଲକଡାଉନ 4.0ରେ କ'ଣ ସବୁ ବ୍ୟବସ୍ଥା ରହିବ, ସେ ସମ୍ପର୍କରେ ମେ 18 ତାରିଖ ପୂର୍ବରୁ ସମସ୍ତଙ୍କୁ ଅବଗତ କରାଯିବ। ରାଜ୍ୟଗୁଡ଼ିକର ପରାମର୍ଶ କ୍ରମେ ଲକଡାଉନର ଗାଇଡଲାଇନ ଜାରି ହେବ। ନୂଆ ରୂପରେ ଏହି ଲକଡାଉନ 4.0 ଜାରି କରାଯିବ। ମୋଦି କହିଛନ୍ତି, ମାର୍ଚ୍ଚ 25ରୁ ଜାରି ହୋଇଥିବା ଲକଡାଉନକୁ ଦେଶବାସୀ ସଫଳତାର ସହ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମକୁ ମହାମାରୀ ସହ ଦୀର୍ଘ ସମୟ ଧରି ଲଢ଼େଇ କରିବାକୁ ପଡ଼ିବ। ବିଶ୍ୱ ଭଳି ଭାରତ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ଆମେ ଭାଇରସ କବଳରୁ ନିଜକୁ ରକ୍ଷା କରିବା ସହ ଆଗକୁ ଯିବାକୁ ପଡ଼ିବ। 437କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଛଅଟି ଜିଲ୍ଲାରେ ବଢ଼ିବ କୋଭିଡ କେୟାର ଶଯ୍ୟା। ରାଜ୍ୟର ଛଅଟି ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଶଯ୍ୟା ବଢ଼ାଯିବ। ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବଲାଙ୍ଗୀରରେ ଏହି ଶଯ୍ୟା ବଢ଼ିବ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଶଯ୍ୟା ସଂଖ୍ୟା ବଢ଼ାଇବାକୁ ନେଇ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ସପ୍ତାହକ ଭିତରେ ଛଅ ଜିଲ୍ଲାରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଉଛି। ବିଭିନ୍ନ ଅଞ୍ଚଳରେ ନିର୍ମିତ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସୁପରିଚାଳନାକୁ ଗୁରୁତ୍ୱ ଦିଆଯିବ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅନ୍ତେବାସୀଙ୍କ ରୋଗ ପରିଚାଳନା ତାଲିମ ଦିଆଯିବ। ସଙ୍ଗରୋଧରୁ ମୁକ୍ତି ପରେ ସେମାନେ କୋଭିଡ ସ୍ୱେଚ୍ଛାସେବୀ କାମ କରିପାରିବେ। ଏଥିପାଇଁ ସଂକ୍ଷିପ୍ତ ସାର୍ଟିଫିକେଟ୍ କୋର୍ସ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ୍ୟ ଅର୍ଥନୀତିକୁ ସଶକ୍ତ କରିବା, ଅଧିକ ପାଣ୍ଠି ଯୋଗାଇ ଦିଆଯିବ। କୃଷି ଅର୍ଥନୀତି ସୁଦୃଢ଼ କରିବାକୁ ରାଜ୍ୟ ସରକାର ତିନୋଟି ଅଧ୍ୟାଦେଶ ଆଣିବ ବୋଲି ସରକାର ମଧ୍ୟ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରବାସୀଙ୍କ ପ୍ରକୃତ ହିସାବ ସରକାରଙ୍କ ପାଖରେ ନାହିଁ।
ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ ଅଭିଯୋଗ କରିଛନ୍ତି, ପ୍ରବାସୀଙ୍କ ପ୍ରକୃତ ହିସାବ ସରକାରଙ୍କ ପାଖରେ ନାହିଁ। କେଉଁ ରାଜ୍ୟରେ କେତେ ପ୍ରବାସୀ ଓଡ଼ିଆ ଅଛନ୍ତି, ତାର ତାଲିକା ହୋଇପାରେନି। ସରକାର ବୋଧହୁଏ କରୋନା ଭୟାବହକୁ ଅନୁଭବ କରିପାରି ନାହାନ୍ତି। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ କ'ଣ କିଣା ହେବ, ସେଥିରେ ବ୍ୟସ୍ତ ଅଛନ୍ତି। ସରକାର ଅହମିକା ଏବଂ ଅହଙ୍କାର ଛାଡ଼ନ୍ତୁ, ଅଫିସରମାନେ ମିଛ କହିବା ଛାଡ଼ନ୍ତୁ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହି ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ପ୍ରବାସୀମାନଙ୍କ ପାଇଁ ବାସ୍ତବ ମାନଚିତ୍ର ତିଆରି କରାଯାଉ। ନିର୍ଦ୍ଦିଷ୍ଟ ଜୋନ୍ରେ କଣ୍ଟେନମେଣ୍ଟକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି, ତାହା ମନ୍ଦ ନୁହେଁ ବୋଲି କହିଛନ୍ତି ବିଜୟ ମହାପାତ୍ର। କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ଲାଗୁ ହେଉ, ଅନ୍ୟମାନେ ଅସୁବିଧା ନ ଭୋଗନ୍ତୁ। ବର୍ତ୍ତମାନ ସରକାରଙ୍କୁ ସମସ୍ତ ବର୍ଗରୁ ଅକୁଣ୍ଠ ସହଯୋଗ ମିଳୁଛି। ଯଦି ସରକାର ଏହାର ସୁପଯୋଗ ନ କରିବେ, ତାଠାରୁ ବଡ଼ ବିଡ଼ମ୍ବନା ନାହିଁ। ଜରୁରୀ ପରିସ୍ଥିତି ପରି ସାମ୍ବାଦିକଙ୍କୁ ନ ଡାକି ସାମ୍ବାଦିକ ସମ୍ମିଳନୀ କରାଯାଉଛି ବୋଲି ମଧ୍ୟ କଟାକ୍ଷ କରିଛନ୍ତି ବିଜୟ ମହାପାତ୍ର। ତେବେ ଏନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ରେ ଆଉ ପାଞ୍ଚଟି ବଗି ଯୋଡ଼ାଯାଇଛି। ଟିକେଟ୍ ପ୍ରତି ଅତ୍ୟଧିକ ଆଗ୍ରହ ଦେଖି ଏହି ପାଞ୍ଚଟି ବଗି ସଂଯୋଗ କରାଯାଇଛି। ଥାର୍ଡ ଏସିର ଚାରୋଟି ବଗି ଏବଂ ଟୁ ଏସିର ଗୋଟିଏ ବଗି ସଂଯୋଗ କରାଯାଇଛି। ଆସନ୍ତାକାଲିଠାରୁ ଏହି ଅତିରିକ୍ତ ବଗି ଟ୍ରେନ୍ରେ ସଂଯୁକ୍ତ ହେବ। ପୂର୍ବରୁ ଟ୍ରେନ୍ରେ 17ଟି ବଗି ଥିଲା। ଏବେ ବଗି ସଂଖ୍ୟା 22କୁ ବୃଦ୍ଧି ପାଇଛି। ଅତିରିକ୍ତ ପାଞ୍ଚଟି ବଗି ପାଇଁ କିଛି ସମୟ ପରେ ବୁକିଂ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପୂର୍ବତନ ରେଲୱେ। ଲକଡାଉନ କଟକଣା ଭିତରେ ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଗଡ଼ିଛି ଟ୍ରେନ୍। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ 15 ଯୋଡ଼ା ଟ୍ରେନ୍ ଚାଲିବ। ଏଥିଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରିଥିଲା। ଆଜି ଚାଲିବାକୁ ଥିବା ଟ୍ରେନ୍ ପାଇଁ ଗତକାଲିଠୁ ଆଇଆର୍ସିଟିସି ୱେବସାଇଟ୍ରେ ବୁକିଂ ହୋଇଥିଲା। ତେବେ ଭୁବନେଶ୍ୱର ଦିଲ୍ଲୀ ଟ୍ରେନ୍ ଟିକେଟ୍ ଘଣ୍ଟାଏ ଭିତରେ ଶେଷ ହୋଇଯାଇଥିଲା। ଘଣ୍ଟାଏରୁ କମ୍ ସମୟରେ ଟିକେଟ୍ ସରିଯାଇଥିବା ନେଇ ରେଲୱେ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଲୋକଙ୍କ ଡିମାଣ୍ଡକୁ ଦେଖି ଭୁବନେଶ୍ୱର ଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ରେ ଆଉ ପାଞ୍ଚଟି ବଗି ଯୋଡ଼ାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ କାମ ସାରିବାକୁ ନିର୍ଦ୍ଦେଶ। ଜୁନ୍ 23ରେ ପଡୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଳମ୍ବରେ ହେଲେ ବି ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ହେବା ନେଇ ଭକ୍ତଙ୍କ ମନରେ ଆଶା ସଞ୍ଚାର ହୋଇଛି। ତେବେ ରଥ କାମ ଯଦି ଠିକ୍ ସମୟରେ ନ ସରିବ, ସବୁ ଆଶା ମଉଳିଯିବ। ତେଣୁ ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆଜି ଏକ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। କରୋନା ସଙ୍କଟ ପାଇଁ ଏବର୍ଷ ରଥ ନିର୍ମାଣ କାମ ଡେରିରେ ଆରମ୍ଭ ହୋଇଛି। ତେଣୁ ରଥ ନିର୍ମାଣକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ଆସନ୍ତା ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହା ଶେଷ ହୋଇଯିବ ବୋଲି ମଧ୍ୟ କୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ସୂଚନା ଥାଉ କି, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ହେବାର ନିୟମ ଥିଲେ ମଧ୍ୟ ଚଳିତ ବର୍ଷ କାମ ଆରମ୍ଭ ହୋଇପାରିନଥିଲା। 13 ଦିନ ବିଳମ୍ବରେ, ଅର୍ଥାତ୍ ଗତ 8 ତାରିଖ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଚଳିତ ବର୍ଷ ହେବନି ଦ୍ୱିତୀୟ ଓଜେଇ। କରୋନା ମହାମାରୀକୁ ଦୃଷ୍ଟିରେ ଓଜେଇ ପକ୍ଷରୁ ଏବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ବିଟେକ୍ ପାଇଁ ହେବ ସ୍ୱତନ୍ତ୍ର ଏଣ୍ଟ୍ରାନ୍ସ। ସ୍ୱତନ୍ତ୍ର ଓଜେଇର ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆଡମିସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ଏନେଇ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି, ଯାହା 31 ତାରିଖ ଯାଏଁ ଚାଲିବ। ଏଥିପାଇଁ ଆସନ୍ତା ମାସ 5 ତାରିଖରେ ଫି ପେମେଣ୍ଟ କରିବେ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ଏଣ୍ଟ୍ରାନ୍ସ ଏବଂ ଆଡମିସନ କମ୍ପ୍ୟୁଟର ବେସ୍ରେ କରାଯିବ। କରୋନା ମହାମାରୀ ବ୍ୟାପିଥିବାରୁ ଛାତ୍ରଛାତ୍ରୀ ଯେପରି ଏକତ୍ରିତ ହେବେନି, ସେ ନେଇ ଧ୍ୟାନ ଦିଆଯାଇଛି। ଯେଉଁମାନେ ଜେଇର ମେନ୍ ଦେଇନଥିବେ, ସେମାନେ ଏହି ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଦେବେ। ସରକାରୀ ଏବଂ ବେସରକାରୀ କଲେଜରେ ଖାଲି ଥିବା ସିଟ୍ରେ ଛାତ୍ରଛାତ୍ରୀ ଆଡମିସନ ହୋଇପାରିବେ। ଏନେଇ ସୂଚନା ଦେଇଛନ୍ତି ଓଜେଇର ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ଜୁନ୍ 17 ପରେ ପରିସ୍ଥିତି ଦେଖି ଆଡମିଟ୍ କାର୍ଡ ଏବଂ ପରୀକ୍ଷା ଦିନ ଧାର୍ଯ୍ୟ କରାଯିବ ବୋଲି ସୂଚନା ସେ ଦେଇଛନ୍ତି। ପୂର୍ବରୁ ଜେଇ ପରେ ଓଜେଇ ଦ୍ୱାରା ବିଟେକ୍ ଛାତ୍ରଛାତ୍ରୀଙ୍କ ଆବେଦନ ଗ୍ରହଣ କରାଯାଉଥିଲା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସାମାଜିକ ଦୂରତ୍ୱ ନ ମାନିଲେ ଜିଲ୍ଲାକୁ ସଟ୍ଡାଉନ୍ କରାଯିବ। ଏଭଳି ଚେତାବନୀ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି। ଜିଲ୍ଲାର 15 କରୋନା ଆକ୍ରାନ୍ତ ଚିହ୍ନଟ ପରେ ମଧ୍ୟ ବିଭିନ୍ନ ସ୍ଥାନରେ ଅଯଥା ଗହଳି ଜମୁଛି। ଲୋକମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି। ତେଣୁ ଏହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲାପାଳ ଏମିତି ଚେତାବନୀ ଦେଇଛନ୍ତି। ଲୋକଙ୍କ ସୁବିଧା ପାଇଁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହୁଛି। ତଥାପି ଲୋକେ ବିଭିନ୍ନ ଦୋକାନ ବଜାରରେ ଅଯଥା ଭିଡ଼ ଜମାଉଛନ୍ତି। ବିଶେଷ କରି ଅନୁଗୁଳ ପୌରପାଳିକା ଅଞ୍ଚଳରେ ଲୋକ ସାମାଜିକ ଦୂରତାକୁ ମାନୁନଥିବା ଜିଲ୍ଲାପାଳ କହିଛନ୍ତି। ତେଣୁ ସେମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ଲୋକମାନେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହା ନ ମାନିଲେ ବାଧ୍ୟ ହୋଇ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କେମିତି ହେବ ମ୍ୟାଟ୍ରିକ୍ ଖାତା ଦେଖା? ପରୀକ୍ଷା କେନ୍ଦ୍ରରେ ସଂକ୍ରମଣର ଭୟ ଥିବାରୁ ଖାତା ଦେଖିବାକୁ ଅମଙ୍ଗ ଶିକ୍ଷକ। ପରୀକ୍ଷା କେନ୍ଦ୍ରରେ ବସି ଖାତା ଦେଖିବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପରୀକ୍ଷା କେନ୍ଦ୍ରରେ ବସି ଖାତା ଦେଖିଲେ କରୋନା ଭୂତାଣୁ ସଂକ୍ରମଣ ଭୟ ଥିବା ବୋର୍ଡକୁ ଜଣାଇଛନ୍ତି ମୂଲ୍ୟାୟନକାରୀ। ସିବିଏସ୍ଇ ଭଳି ବୋର୍ଡ ପକ୍ଷରୁ ମଧ୍ୟ ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା କରାଯାଉ ବୋଲି ଓସ୍କା ଦାବି କରିଛି। ବୋର୍ଡ ଏକଥା ନ ବୁଝିଲେ ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରିବେ ନାହିଁ ବୋଲି ଓସ୍କାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। କରୋନା କଟକଣା ଭିତରେ ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। 20 ଦିନ ଭିତରେ ଖାତା ଦେଖା ସାରିବା ପାଇଁ ଆବଶ୍ୟକଠାରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏବଂ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତାକୁ ବଜାୟ ରଖାଯିବ। ସମସ୍ତ ମୂଲ୍ୟାୟନକାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ହେଲେ ମୂଲ୍ୟାୟନ କେନ୍ଦ୍ରରେ ବସି ଖାତା ଦେଖିଲେ ସଂକ୍ରମଣ ଭୟ ଥିବାରୁ ଖାତା ଦେଖା ପାଇଁ ଅମଙ୍ଗ ହେଉଛନ୍ତି।